92 ବର୍ଷରେ ସଫଳ, ନେଟ୍ ମୂଲ୍ୟ 50,000 କୋଟି ପାର, ବେଙ୍ଗଲର ସବୁଠାରୁ ଧନୀ। ବଢୁଛି ଜନସଂଖ୍ୟା, ଆଉ ତା ସହ ତାଳ ଦେଇ ବଢୁଛି ଅଭିବୃଦ୍ଧି। ଖାଲି ସେତିକି ନୁହେଁ, ଦେଶରେ ବିଲିୟନେୟାରଙ୍କ ସଂଖ୍ୟା ବି କମ୍ ନାହିଁ। ତାଲିକାରେ କନିଷ୍ଠଙ୍କଠାରୁ ବୟସ୍କ। ଏମିତି ଜଣେ ଶତାୟୁ ଶିଳ୍ପପତି, ଯିଏକି ଏବେ ବେଙ୍ଗଲର ସବୁଠୁ ବଡ଼ ଧନୀ। ବୟସ ଆସି 92 ଛୁଇଁଲାଣି, ତଥାପି ଫୋର୍ବସ ତାଲିକାରେ ତାଙ୍କ ନାମ। ଅଜୟ ପିଲାମର, ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ପରି ଦିଗ୍ଗଜଙ୍କଠାରୁ ସେ ଆଗରେ। ଆସନ୍ତୁ ଜାଣିବା କିଏ ଅରବପତି। ନାଁ ତାଙ୍କର ବେଣୁଗୋପାଳ ବାଙ୍ଗୁର। ଫୋର୍ବସର ବିଲିୟନିୟର ତାଲିକାରେ ତାଙ୍କର ସ୍ଥାନ 19। ତାଙ୍କର ନେଟୱାର୍ଥ 6.7 ଅରବ ଡଲାର। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 55,000 କୋଟିରୁ ଅଧିକ। 92 ବର୍ଷୀୟ ବାଙ୍ଗୁର ଶ୍ରୀ ସିମେଣ୍ଟର ଚେୟାରମ୍ୟାନ୍। ବାଙ୍ଗୁର ଗ୍ରୁପ୍ ଦେଶର ସର୍ବପୁରାତନ ବ୍ୟବସାୟ ମଧ୍ୟରୁ ଅନ୍ୟତମ। 1991ରେ ଗ୍ରୁପକୁ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇଥିଲା। ଏଥିରୁ ସିମେଣ୍ଟ ସେକ୍ଟର ଥିଲା ବେଣୁଗୋପାଳଙ୍କ ହାତରେ। ଭାଗରେ ମିଳିଥିବା ଦାୟିତ୍ୱକୁ ଭଲ ଭାବେ ନିଭାଇଥିଲେ ବେଣୁ। ବ୍ୟବସାୟରେ ବନିଗଲେ ସେ ପୁରୁଖା ଖେଳାଳି। ଧୀରେ ଧୀରେ ବଢ଼ିଥିଲା ବ୍ୟବସାୟ। ସିମେଣ୍ଟ କ୍ଷେତ୍ରରେ ହାସଲ କରିଗଲେ ସଫଳତା। କେବଳ ବ୍ୟବସାୟ ନୁହେଁ, ଆର୍ଥିକ କ୍ଷେତ୍ର ବି ସୁଦୃଢ଼ ହେଲା। ଏବେ ସେ ଦେଶର ଧନୀ ବ୍ୟକ୍ତିଙ୍କ ତାଲିକାରେ ଟପ୍ 10ରେ। 2001ରୁ 2023 ଦୀର୍ଘ 22 ବର୍ଷର ଯାତ୍ରାରେ ବ୍ୟବସାୟ ଏବେ ସଫଳତାର ଶୀର୍ଷରେ। ବେଣୁଗୋପାଳ ବାଙ୍ଗୁର ମାରୱାଡ଼ି ପରିବାରର ହୋଇଥିଲେ ବି ସେ କୋଲକାତାବାସୀ। ସେ କୋଲକାତା ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିଲେ ବିକମ୍। 2002ରୁ କମ୍ପାନୀ ସମ୍ଭାଳୁଛନ୍ତି ତାଙ୍କ ପୁଅ, ତଥାପି ସେ କମ୍ପାନୀର ପ୍ରତିଷ୍ଠାତା। Bureau report, Pramay News 7 Digital.